ଏ ଭାଉଜ, ତୁମ ସ୍ୱାମୀ କଣ ମୋ ଭାଇ ନୁହଁ? ଗୋଟେ ସ୍ତ୍ରୀ ଯଦି ସ୍ୱାମୀ ପାଇଁ ଆଖି ଥାଉ ଥାଉ ଅନ୍ଧୁଣୀ ହେଇପାରୁଛି, ତାହେଲେ ଭାଇଟା ଛୋଟ ଆଉ କେବେ ପାଇଁ ଭିକ ମାଗିଲେ ଅସୁବିଧା କୋଉଠି ଭାଉଜ?
ଭଗବାନ, ବାବୁ, ଆମକୁ ଗୋଟେ ଭିକ ଦିଅ ବାବୁ, ଆମକୁ ଗୋଟେ ଭିକ ଦିଅ।
ଜୀବନର ମଞ୍ଚ ପରେ ଅଭିନୟ କରିବାକୁ, କଳାକାର ସାଜିବାକୁ ହୁଏ ମଣିଷକୁ। ସକାଳର ଚିହ୍ନା ସାଥୀ ସଞ୍ଜ ବେଳେ ପଛରେ ଆପଣାର ଭାବିବାକୁ ନିଜକୁ ବି ଡର ମାଡ଼େ। ନିହାତି ନିଜର ଲୁହକୁ ପୋଛିବା ପାଇଁ, ନିହାତି ନିଜର ଲୁହକୁ ପୋଛିବା ପାଇଁ। କେହି ଜଣେ କହେ ନାହିଁ ଅଛି ବୋଲି ମୁଁ, କେହି ଜଣେ କହେ ନାହିଁ ଅଛି ବୋଲି ମୁଁ। ଭୁଲ ତର ଭୁଗୁଛି ମୁଁ, ଭୁଲ ତର ଭୁଗୁଛି ମୁଁ, ଭୁଲ ତର ଭୁଗୁଛି ମୁଁ, ଭୁଲ ତର ଭୁଗୁଛି ମୁଁ।
ଆରେ ମତେ ଦେଖ, ଦେଖ ମତେ। ତୁ ତ ଭୋଗଟିଏ ପାଇଁ ପର ଆଖିକୁ ହରିନେଇଥିବା ଜଳ ଜଳ କରି ଦେବତାଟିଏ। ତୁ କଣ ମୋ ଉପରେ ପ୍ରତିଶୋଧ ନବୁ? ଆରେ ତୁ କଣ ମତେ ମୃତ୍ୟୁର ଧମକ ଦବୁ? ଦେଖ ଈଶ୍ୱର, ମୁଁ କେମିତି ମୃତ୍ୟୁର ପାହାଡ଼ ଉପରେ ଛିଡ଼ା ହେଇ ପାଳନ କରୁଛି ମୋ 30ତମ ଜନ୍ମ ଉତ୍ସବ। Happy birthday myself, Satya Samantaray.
ବାବୁ, ମତେ ଗଣ୍ଡେ ଭିକ ମିଳିବ ବାବୁ?
ଏଠି ହରିଶ୍ଚନ୍ଦ୍ର ମାନେ ଟ୍ରାଜେଡି ଡ୍ରାମାର ଟ୍ରାଜେଡି କିଙ୍ଗ ହେଇଯାଆନ୍ତି। ମୋ ଅଭିଜ୍ଞାନ ଶକୁନ୍ତଳମର ଦୁଷ୍ମନ୍ତ, ଲାବଣ୍ୟବତୀର ପୁଷ୍ପକେତୁ ରୋମାଣ୍ଟିକ ନାୟକ।
ବାବୁ, ଏ ଭିକାରୁଣୀକୁ ଦାନ କଲେ ଆପଣଙ୍କର ପୁଣ୍ୟ ହବ ବାବୁ।
ଦାନ? ତିନି ପାଦ ଭୂମି ଦାନ କରି ପାଳି ପାତାଳି ହେଲେ ଆଉ ପୁଣ୍ୟ କଥା କହୁଛ? ପୁଣ୍ୟ କରିବାକୁ ଯାଇ ହଜାର ହଜାର ଡକ୍ଟର ନର୍ସକୁ କୋଭିଡ ଗ୍ରାସ କଲା ଯେ ସିଧା ଭଗବାନଙ୍କ ପାଖକୁ ଚାଲିଗଲେ।
ଠିକ ଅଛି ବାବୁ, ମୁଁ ତାହେଲେ ଏବେ ଆସୁଛି।
ଶୁଣ, ଭିକ ମାଗୁଛ ମାନେ ତମେ ଅଭାବରେ ଅଛ। ଅଭାବ ଅଛି ମାନେ ଦୁଃଖରେ ଥିବ ନିଶ୍ଚୟ। ମୋ ପାଖରେ ଦୁଃଖକୁ ଲାଘବ କରିବାର ମେଡିସିନ ଅଛି, ନିଅ। ଏଠିକି ଆସ, ଏଇଠୁ ଦି ଢୋକ ମାରିଦିଅ, ଦେଖିବ ସବୁ ଠିକ ହେଇଯିବ। ନିଅ, ନିଅ।
ଫୁଟା ଫୁଲ
ମନ ଖୁସି ହେଇଗଲା, ଆତ୍ମା ଶାନ୍ତି ହେଇଗଲା। ଯଦି ମୋ ପ୍ରଶ୍ନର ଉତ୍ତର ହଁ, ତାହେଲେ ଠିଆ।
ଆଉ ଥରେ ମାର, ମନ ଶାନ୍ତି ହବା ପର୍ଯ୍ୟନ୍ତ ମାର, ଆତ୍ମା ତୃପ୍ତି ହବା ପର୍ଯ୍ୟନ୍ତ ମତେ ମାର। ଆରେ ମାର କହୁଛି। ଥରେ ଖାଲି କୁହ, ତମେ କେମିତି ଅଛ ପ୍ରିୟା? ଭଲରେ ଅଛ ନା?
ଫଟା କପାଳ ଭଙ୍ଗା ଭାଗ୍ୟ ନେଇ ଜନ୍ମ ହେଇଥିବା ମଣିଷମାନଙ୍କ ଶରୀର ମାଟିରେ ତିଆରି ବାବୁ। ବର୍ଷାରେ ଯେମିତି କାଦୁଅ ହେଇଯାଆନ୍ତି, ଖରାରେ ବି ଠିକ ସେମିତି ଟାଣ ହେଇଯାଆନ୍ତି।
ମତେ ଭୁଲି ଯାଇଛ ନା? ପର କରି ଦେଇଛ ନା ମତେ?
ଏଠି କିଏ କାହାର ବାବୁ? ଶବକୁ ପରା ମଶାଣିରେ ରଖିଦେଲା ପରେ ନିଜ ଲୋକମାନେ ପ୍ରଶ୍ନ କରନ୍ତି, ଆଉ କେତେ ସମୟ ଲାଗିବ? ତମେ ଭଲରେ ଅଛ ନା? ମୋ କଥା କଣ କେବେ ତମର ମନେ ପଡେ?
ବାହାର ଲୋକ ଗାଳି କଲେ ମା କଥା ମନେ ପଡ଼େ। ଭୁଲରେ ହଉ ଠିକରେ ହଉ, କେହି ଯଦି ମାଡ଼ ମାରେ ତାହେଲେ ଭାଇ କଥା ମନେ ପଡ଼େ।
ଆଉ ମୋ କଥା?
ବିଶ୍ୱାସ କର, ଯେତେ ଥର ନିଶ୍ୱାସ ନିଏ ଖାଲି ତମରି କଥା ମନେ ପଡ଼େ।
ଭୁଲ ତର ଭୁଗୁଛି ମୁଁ।
ଭୁଲ ତୋର ଭୁଗୁଛି ମୁଁ।
ଏ ପ୍ରିୟା, ଅନେକ ଦିନ ପରେ ଦେଖା ହେଇଛ। ଚାଲ ନା ଆମେ ଥରେ ଅତୀତକୁ ଫେରିଯିବା। ସେଇ କଲେଜ ଟାଇମ୍, ଗୁପଚୁପ ଖିଆ, କଲେଜର ପଛ ବେଞ୍ଚରେ ପଛ ଧାଡ଼ିରେ ବସି ଆମେ ରଫ୍ ଖାତାରେ ପାନପତ୍ର ଆଙ୍କି ଦେଖେଇବା,
ପପକର୍ନ ଖାଇବା, ସେ କଣ ସିଟରେ ବସି ସିନେମା ଦେଖିବା।
ଆଉ କଲେଜର ମଣ୍ଟୁ ମାଷ୍ଟର ତମକୁ ଲାଇନ ମାରିବା କଥା।
Idiot! ଏ ରାଜକୁମାରୀଟା ଆଜି କୋଇଲି ହେଇଯାଇଛି।
ମତେ ଦେଖୁନ ହେ ପ୍ରିୟା, ଦେଖ ମତେ ଭଲ କରି ଦେଖ। ତମେ ମୋ ଠାରୁ ପର ହେଇଯିବା ପରେ ମୋ ଅବସ୍ଥା ବି ବୁଲା କୁକୁର ଠାରୁ ଆହୁରି ହୀନ ହେଇଯାଇଛି।
ତମେ ମତେ ତୁମଠୁ କାହିଁକି ଦୂରେଇ ଦେଲ ସତ୍ୟ? କାହିଁକି?
କାହିଁକି ନା ମୁଁ ତୁମକୁ ବହୁତ ଭଲ ପାଏ।
ଏ ମିଛୁଆ, ତମେ ଏବେ ବି ମିଛ କହୁଛ ନା?
କହୁନି ପ୍ରିୟା, ସତ କହୁଛି, ମୋ ଛାତି ତୋର କଥା। ଜଣେ ତୁ, ଯାହାର ମୋ କଥା ମନେ ଅଛି କି ମନେ ନାହିଁ ସେ କଥା ମୁଁ ଜାଣିନି। ଜଣେ ମୁଁ, ଯାହାର ତୋ ଛଡ଼ା କିଛି ବି ମନେ ନାହିଁ।
ହେ ଅତୀତ, ତୁ ଋତୁଟିଏ ହେଇଯା।
ହେ ମୃତ୍ୟୁ, ତୁ ବନବାସ ଚାଲିଯା।
ତପଙ୍ଗ ଦ୍ୱୀପରୁ ରତ୍ନ ବୋଝେଇ ଜାହାଜଟା ଫେରି ଆସୁ।
ଅମାବାସ୍ୟାର ଆୟୁଷ 15 ଦିନ ହେଇଯାଉ।
ନୀଳ କଇଁ ରଙ୍ଗର ଛୁରୀଟା ମତେ ଆସି ଚିରି ଦେଇଯାଉ।
ଆଉ ସେଇ ରକ୍ତର ଛିଟାରେ ମୁଁ ରକ୍ତାକ୍ତ ହେଇଯାଏ।
ଫେରି ଆରେ ଋତୁ,
ଫେରି ଆରେ ଜୀବନ, ଆମେ ଆଉ ଥରେ ଭିଜିବାକୁ ଚାହୁଁ।
ଥରେ ଭିଜିବାକୁ
ଭୁଲ ତୋର ଭୁଗୁଛି ମୁଁ।
କିଛି ମନା କରୁନି। ଆଜି ମୋ ଆଖି ଲୁହରେ ତମ ଛାତିକୁ ମୁଁ ଭିଜେଇବାକୁ ଚାହେଁ। ପ୍ଲିଜ, ପ୍ଲିଜ ପ୍ରିୟା।
ସ୍ମୃତି, ତମେ ବାଉଁଶ ତଳର ନିଆଁ। ସ୍ମୃତି, ତମେ ପାନ୍ଥଶାଳାରେ ଅଙ୍ଗାର ଲେଖା ନା। ସ୍ମୃତିକୁ କେବେ ଭୁଲି ହୁଏ ନା କି ପ୍ରେମକୁ କେବେ ପାଶୋରି ହୁଏ ନା। ଆଉ ପ୍ରେମିକ, ପ୍ରେମିକ ସିନ୍ଥଲ ସାବୁନ, ସ୍ୱାମୀଟା ନିର୍ମା, ଲୁଗା ଧୋଇବା ତାର କାମ।
ଶୁଭମ, ତମେ ଏଠି?
Sorry, sorry madam, I am so sorry. Disturb କଲି ନା? ଚାଲୁ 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 ଚାଲୁ, ରୋମାନ୍ସ ଚାଲୁ, ନୋ ବ୍ରେକ୍।
ଦେଖ ଶୁଭମ, ତୁ ଯାହା ଭାବୁଛୁ କଥା ଠିକ।
କଥାଟା ସେଇଆ ଯୋଉଟା ମୁଁ ଏଯାଏ କେବେ ଭାବିନଥିଲି। ହଁ, ତମମାନଙ୍କର ବା ଦୋଷ କଣ? ମନ୍ଦିର କାନ୍ଥରେ ଚିତ୍ରାୟିତ କାମ ଉଦ୍ଦୀପକ ମୂର୍ତ୍ତିମାନଙ୍କୁ ଦେଖି ପ୍ରେମିକଟେ ତା ପୁରୁଣା ପ୍ରେମିକାକୁ ନ କୁଣ୍ଢେଇବ ବା କେମିତି? ଚୁପ୍! ଗୋଟେ ବେଶ୍ୟା ମୁହଁରୁ ମୁଁ ମୋ ନାଁ ଶୁଣିବାକୁ ଘୃଣା କରେ। ମତେ ନେଲେ କି? ନା ନା, ମତେ ନେଲେ କି? ମୁଁ ତ ଡରିଗଲି, ସତରେ ଡରିଗଲି ମୁଁ। ରେ ନୁହଁ, 100 ଥର କହିବି, ତୁ ଗୋଟେ ବେଶ୍ୟା। କଣ କହିଲି? କଣ କରିବୁ? ତୁ ଗୋଟେ ବେଶ୍ୟା।
ବାରମ୍ବାର ବେଶ୍ୟା କହୁଛି।
ହଁ, ମୁଁ ଗୋଟାଏ ବେଶ୍ୟା। ହେଲେ ମତେ ବେଶ୍ୟା ସଜେଇଛି କିଏ? ସତ୍ୟ ସାମନ୍ତରାୟ ତମେ। ମୋର ଆଜି ଅବସ୍ଥା ପାଇଁ ଦାୟୀ ତମ ଭଳି ଗୋଟେ ଲମ୍ପଟ ଚରିତ୍ରହୀନ ବେଇମାନ। ମୋ ସ୍ୱାମୀ ମତେ ମାରିଲେ ତମେ କହିବାକୁ କିଏ? କିଏ ତମେ କହିବାକୁ?
ସେ ମଣିଷ ପରି ଦେଖାଯାଉଥିବା ଜଣେ ଭଗବାନ।
ହଁ, ସିଓର ସିଓର ସିଓର। ଗୋଟିଏ ଘରେ ରହୁଛ, ଗୋଟିଏ ଥାଳିରେ ଖାଉଛ, ଗୋଟିଏ ବେଡରେ ଶୋଉଛ, ଦିଟା ଦେହ ଗୋଟେ ହଉଛି ଯେତେବେଳେ, ସେ ତମ ପାଇଁ ଭଗବାନଠୁ ବଡ ନା?
ହଁ, ତମେ ବା କାହିଁ ନ କହିବ? ସତ୍ୟର ଭାଗ୍ୟ, ଈଶ୍ୱର ଖେଳୁଥିବା ତା ସହିତ ଲୁଚକାଳି ଖେଳ। ତମ ମନ କହିବାକୁ ସୁଯୋଗ ଦଉଛି, ହେଲେ ତମେ ମାନେ ବି ଶୁଣି ରଖ, ସମୟ ଆସିବ ନିଜ ଗାଲକୁ ନିଜେ ଥାପଡ଼ ମାରିବ, ଥାପଡ଼। କାହିଁକି ମୁଁ ଏଠୁ ଚାଲିଯିବି?
ମୁଁ କହୁଛି।
ଏମାନେ ଏମିତି କେତେ ଦିନ ତମକୁ କହିବେ?
କେତେ ଦିନ ମୋର ଶୁଣିବାକୁ ଥିବ?
ମୁଁ ଯଦି ସେମାନଙ୍କ ମୁହଁକୁ ବନ୍ଦ କରିଦିଏ?
ସମୁଦ୍ର ପାଇଁ ସତ୍ୟର ଜୀବନ କେତେ ବନ୍ଦ ହେଇଯିବ।
କାହିଁକି ସତ୍ୟ, କାହିଁକି କାହିଁକି ଏକା ଏକା ଜଳୁଛ? ଏମିତିରେ ତ କମ କଷ୍ଟ ପାଉନ ତମେ, ଆଉ କେତେ ସହିବ ତମେ? ତମେ ମଣିଷ ନା ପଥର?
ଥରେ କାଠୁରିଆର କୁରାଢ଼ି ଚୋଟ ସହୁଥିବା ଗଛର ମୂଳଟା ପତ୍ରକୁ ପଚାରିଲା, "ଏ ପତ୍ର, କୁରାଢ଼ି ଚୋଟ ତ ମୁଁ ସହୁଛି, ତୁ କାହିଁକି ଏମିତି ଝାଉଁଳି ପଡୁଛୁ?" ଉତ୍ତରରେ ପତ୍ର କହିଥିଲା, ମୂଳ ଥିଲେ ସିନା ଡାଳକୁ ସମ୍ଭାଳେ ପତ୍ର ହସଇ ଉପରେ, ମୂଳ କଟିଗଲେ ଡାଳ କି ରହିବ, ପତ୍ର ବଞ୍ଚିବ କି ଖୁସିରେ? ଘରେ ବାପା କାନ୍ଦୁଛନ୍ତି, ପ୍ରିୟାର ଆଖି କାନ୍ଦୁଛି, ମୋ ସାଙ୍ଗର ଅନ୍ତର କାନ୍ଦୁଛି, ଆଉ ତମର ତ ଲୁହ ଗୁଡାକ ଏମିତି ମିଠା ହେଇଗଲାଣି ଯେ ଓଠ ପିଇ ଯାଉଛି। ଆରେ କେମିତି ଭଲରେ ରହିବି ତମେ କହୁନ?
ରହିବ, ଖୁବ ଖୁସିରେ ରହିବ। ଆଗରୁ ପ୍ରେମିକ ଥିଲ, ସ୍ୱାମୀ ସିନା ହେଇନ, କିନ୍ତୁ ଖୁସିରେ ବାପା ହବ, ପିଲା ଖେଳେଇବ।
ଏ ଶୁଭମ, ତମେ କିଛି କରିଦବ ମୋ ଆଡ଼କୁ।
ଶୁଣୁ ସତ୍ୟ, ମୋ ପ୍ରେମିକା ପ୍ରିୟା ଏବେ ଗର୍ଭବତୀ।
ଶୁଭମ, ଏଇ ତୁ ସତ କହୁଛୁ? ପ୍ରିୟା ମା ହବାକୁ ଯାଉଛୁ? ଏ ଶୁଭମ, ତୁ ବାପା ହବୁ ଆଉ ମୁଁ ଦାଦା ହେବି।
ନାଇଁ ବେ, ମୁଁ ନୁହଁ, ତୁ ବାପା ହବୁ, କାରଣ ପ୍ରିୟା ଗର୍ଭରେ ତୋ ସନ୍ତାନ ବଢୁଛି। ସତ କହିଦେ, ସେ ପିଲାର ବାପା ଏଇ ସତ୍ୟ। ସତ୍ୟ ଏକଥା ଜଣା ପଡ଼ିବା ପରେ ତୋ ସହିତ ମୋର କୌଣସି ସମ୍ପର୍କ ନାହିଁ। ସତ କହିଦେ, ତୁ ପାପ କରିଛୁ ସତ୍ୟ ସାମନ୍ତରାୟ, ଭୋଗିବୁ ତୋ ଭୁଲ।